ହାଇ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପକାଇ ପାରୁନଥିଲି, କାରଣ ଟାଇମ୍ର ବହୁତ ଅଭାବ ଥିଲା। ଆଉ ଏବେ ଟିକେ ମୋତେ ଟାଇମ୍ ମିଳିଛି, ତ ଭାବିଲି କିଛିଟା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋତେ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ସବୁ ନା ଆଜି 4ଟାରୁ ଉଠିଲୁଣି ଆଉ ହଜବେଣ୍ଡ ବି ଘରକୁ ଆସିଛନ୍ତି। ଆଉ ଭ୍ଲଗ୍ ପକେଇ ନ ପକେଇବା ଭିତରେ ବହୁତ କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଯାଇଛି, ଆଉ ତାକୁ ତ ସବୁ ମୁଁ ସୁଟ୍ କରିକି ବି ରଖିନାହିଁ। ଭାବିଥିଲି ଆଉ ପକେଇବିନି ଭ୍ଲଗ୍, ପୁଣି ଭାବିଲି ନାହିଁ, କିଛି ଭିଡ଼ିଓ ଅଛି ତ ପକେଇଦେଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ନା ଆମର ଦୁର୍ଗା ପୂଜା ପାଇଁ ଘର ଦ୍ୱାର ସବୁ ଝଡ଼ା ହେଉଛି, ମାନେ ଘର ଟିକେ ଅପରିଷ୍କାର ହେଇଯାଇଥିଲା, ତ ତାକୁ ସଫା ହେଉଛି। ଆଉ ମୁଁ ସକାଳୁ ଆମେ ସମସ୍ତେ ଆଜି ଜଲ୍ଦି ଉଠିଲେଣି। ତ ଦେଖନ୍ତୁ, ସବୁ ଘର ଅଲରେଡ଼ି ସରିଗଲାଣି ଝଡ଼ା ପୋଛା, ଖାଲି ବାସ୍ ପହଁରା ହେବ, ପୋଛା ହେବ। ଆଉ ଆପଣମାନେ ସମସ୍ତେ ବି କେମିତି ଅଛନ୍ତି, ମୋତେ ନିଶ୍ଚିତ ଜଣେଇବେ। ତ ଫ୍ରେଣ୍ଡସ୍, ଆଦିକୁ ନା ମଝିରେ ବହୁତ ଜ୍ୱର ହେଇଯାଇଥିଲା, ପୁରା ତା ଦେହରେ ମାନେ ଇନଫେକ୍ସନ୍ ଜ୍ୱର ହେଇଯାଇଥିଲା, ଆଉ ସେଥିପାଇଁ ବି ମୁଁ ଟାଇମ୍ ଦେଇପାରିନଥିଲି ବ୍ଲଗ୍। ତାପରେ ତ ମୁଁ ଏବେ ଟେଲରିଂ କ୍ଲାସ୍ କରିବା ପାଇଁ ଯାଉଛି ଗୋପାଳପୁର, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଟାଇମ୍ ମୋତେ ଟିକେ ହେଉନଥିଲା। ଆଉ ନା ଫ୍ରେଣ୍ଡସ୍, ଆଜି ବି ମୋର ଯିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି, ଆଉ କାମ ସାରିଲା ପରେ ମୁଁ ଯିବି। ଯେହେତୁ ଦୁର୍ଗା ପୂଜା ଆସିଲାଣି ଆଉ କାଲିଠୁ ଛୁଟି ପଡ଼ିଯିବ ନା, ଆଉ ଯାଇ ହେବନି, ତ ସେଥିପାଇଁ ଯିବାକୁ ହେବ। ତ ଦେଖନ୍ତୁ, ଘର ଦ୍ୱାର କେମିତି ହେଇକି ସବୁ ପଡ଼ିଛି। ଖାଇବ। ତ ଫ୍ରେଣ୍ଡସ୍, ନା ସବୁ ସେପଟେ ଆଉ ଝଡ଼ାଝଡ଼ି କରୁଥିଲେ, ମୁଁ ଟିକେ ଝାଡ଼ିକି ଆସିକି ଫ୍ରିଜ୍ଟା ବି ଟିକେ ଅସନା ହେଇଯାଇଥିଲା। ଯେହେତୁ ମୋତେ ଜମା ବି ଟାଇମ୍ ହେଉନଥିଲା, ମୁଁ 11ଟାରୁ ପଳେଇଯାଏ, ପୁଣି ଆସିଲା ବେଳକୁ 3:30, 4ଟା ହେଇଯାଏ। ତ ମୁଁ ଫ୍ରିଜ୍ର ସବୁ ସେ ତା ମାନେ ତାକୁ ନେଇକି ସବୁ ସଫା କରିକି ଖରାରେ ଶୁଖେଇ ଦେଇଛି, ଆଉ ଏପଟେ ଫ୍ରିଜ୍ ବି ପୁରା ସଫା କରିଦେଇଥିଲି। ଆଉ ଆଦି ଦେଖନ୍ତୁ ଏଠି କେମିତି ବଦମାସ ହେଉଛି। ତ ନା ଫ୍ରେଣ୍ଡସ୍, ତା ଭିତରେ ମୁଁ ଗାଧେଇକି ଏବେ ପଳେଇ ଆସିଛି, ଆଉ ମୁଁ ଠାକୁର ଘରୁ ପଳେଇ ଆସିଛି। ଠାକୁର ଘର ଯେହେତୁ ଝଡ଼ା ହେଇଥିଲା, ତ ତାକୁ ଟିକେ ଝାଡ଼ିକି ସବୁ ପୋଛି ଦେଇଛି, ଠାକୁରଙ୍କୁ ବି ସବୁ ପୁରା ପରିଷ୍କାର କରି ପୋଛି ଦେଇଛି। ମାନେ ସେଇଟା ତ ଅଗାଧୁଆ କରି ହେଇନଥାନ୍ତା, କାରଣ ଠାକୁରଙ୍କୁ ଛୁଇଁ ହେବନି। ତ ଦେଖନ୍ତୁ, ଏବେ ମୋର ସବୁ କାମ ସରିଗଲା ଆଉ ଠାକୁର ପୂଜା ବି ସରିଗଲା। ତ ମା ଜଲ୍ଦି ଗାଧେଇ ପଡ଼ିଥିଲେ, ଆଉ ମା ସେପଟେ ରୋଷେଇ କରୁଛନ୍ତି। ମୋତେ ବି ପୁରା ଟାଇମ୍ ହେଇଗଲାଣି 11ଟାକୁ, ମୋର ଯିବାର ଅଛି କ୍ଲାସ୍କୁ, ତ ସେଥିପାଇଁ ତରତର ହେଇକି ଠାକୁର ପୂଜା କରିଦେଲି। ଆଉ ଫୁଲ ବି ତ ଏବେ ଜମା ବି ମିଳୁନି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୁରା ଥଣ୍ଡା ପଡ଼ିଗଲାଣି, ସକାଳୁ ସକାଳୁ ବହୁତ ଶୀତ ଲାଗୁଛି, ଆଉ ଗାଧୋଇବାକୁ ତ ବହୁତ କଷ୍ଟ ହେଉଛି। ତ ମୋର ସବୁ ଏବେ କାମ ସରିଯାଇଛି, ଆଉ ମା ନା କ'ଣ ଭାଜୁଛନ୍ତି। ଆମର ଆଜି ପଖାଳ ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି, ବହୁତ ସାରା କାମ କଲାଣି। ମା ଏଠି କୁନ୍ଦୁରି ଆଳୁ ଭାଜୁଥିଲେ ଆଉ କ'ଣ ପୋସ୍ତ ବଡ଼ା କରୁଛନ୍ତି। ତ ଆମେ ଏବେ ବାଢ଼ି ଆଣିଛୁ ଭାତ ଖାଇବା ପାଇଁ, ସମସ୍ତେ ସାଙ୍ଗ ହେଇକି ପଖାଳ ଖାଇଦେବୁ। ଦେଖନ୍ତୁ ଆମର ଆଉ ଆଜି ଯେହେତୁ ପିଆଜ ରସୁଣ ଖିଆ ହେବନି, ପୁରା ସାଧା, କୁନ୍ଦୁରି ଆଳୁ ଭଜା ଆଉ ବଡ଼ା। ତ ତାକୁ ମୁଁ ଖାଇସାରି ବାସନ ହେରିକା ଧୋଇ ଦେଇକି ମୁଁ ଏବେ କ୍ଲାସ୍କୁ ପଳେଇ ଯାଇଥିଲି, ଆଉ ସେଠି ଯାଇକିନା ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଆଉ ଆମେ ଏବେ ଫେରିବାକୁ ଟାଇମ୍ ହେଇଗଲାଣି, ଆଉ ଆମେ ସମସ୍ତେ ଏବେ ଘରକୁ ଫେରୁଛେ। କାଲିଠୁ ଛୁଟି ପଡ଼ିଯିବ। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ହେଉଛନ୍ତି ଆମର ବନ୍ଦୀ, ଇଏ ହେଉଛି ଆମର ଗାଡ଼ି। ଆମେ ଏବେ ବସିବା ଗାଡ଼ିରେ, ଚାଲନ୍ତୁ ବସିବା। ଇଏ ମୋର ସାଙ୍ଗ ନିକି, ଇଏ ଆମ ସୁମି, ଆମ ବନ୍ଦୀ ପଛଆଡ଼େ ଆସ।
କଣ କରୁଛ ଭିଡିଓ? ଦେଖ ଥାକ ବାଲା।
ହୁଁ, ଆମେ ଏବେ ଆସି ବସରେ ବସି ପଡ଼ିଲେ, ବନ୍ଦୀ ଠିଆ।
ଭାଙ୍ଗିଗଲା ଟିକେ।
ଏ ବନ୍ଦୀ, ବନ୍ଦୀ।
କ୍ୟାମେରା ସାମ୍ନାକୁ ଆସନ୍ତୁ।
ମୁଁ
ମୁଁ କିଛି କହିଦଉଛି।
ମ୍ୟୁନିସିପାଲିଟି ନଳା ଭଳିଆ ଚିତ୍କାର
ଜାଣିଛନ୍ତି।
ବନ୍ଦୀ ହଉଛନ୍ତି ପୁରା ଫାଷ୍ଟ।
ଆମେ
ନମ୍ବର 1 ବନ୍ଦୀ।
ସେ ଯାହା କହୁଛନ୍ତି।
ଇଏ ହଉଛନ୍ତି ଆମର ବନ୍ଦୀ, ଇଏ ଯାହା କହିବେ ଆମେ ସେୟା ମାନୁଛେ।
ମାନିବାକୁ ଆମକୁ ପଡୁଛି, କାହିଁକି ନା ସେ ଆମ ଗୁରୁ,
ଆମ ଗ୍ରୁପର ଲିଡର।
ସେ ଲିଡର, ସେ ଆମ ଗୁରୁ।
ଦେଖନ୍ତୁ, ହାତ ବଢାଇକି ଡାକୁଛନ୍ତି ସିଆଡ଼ିକି।
କାହାକୁ ଦେଖୁଛି ହେଲା କରୁଛି ଭିଡିଓ।
ହାଏ ବନ୍ଦୀ।
ଭିଡିଓ, ହାଏ ମାମୁନି, ଭିଡିଓ କରୁଛୁ।
ଦିଲ୍ଲୀର ଦେଖିବୁ।
ବନ୍ଦି। ବନ୍ଦି, କ'ଣ କିଣୁଛ?
ଜୋତା କିଣୁଛି, ପିନ୍ଧିକି ସିଲେଇ କରତେ ଆସିବା ପାଇଁ।
ଏ ବହୁତ ଭଲ ଲାଗୁଛି ଜୋତା। ଇଏ ଆମର ନିକି ଦିଦି।
ଏଟା ଆମର ଜୋତା ଦୋକାନ। ଏ ଆମର ହେଲେ ପିଲାପିଲି।
ଫ୍ରେଣ୍ଡସ୍, କାଲି ଦୁର୍ଗା ପୂଜା ବୋଲି ସମସ୍ତେ କହିଲେ ମାର୍କେଟରେ ଟିକେ ଓହ୍ଲେଇବା ବୋଲି। ତ ଓହ୍ଲେଇକି ସମସ୍ତେ କ'ଣ କିଣାକିଣି କରିଥିଲେ। ତ ଆମେ ତ କିଛି କିଣିବାର ନଥିଲା, ବାସ୍ ଆମେ ବୁଲାବୁଲି କରିକି ତ ଘରେ ତାପରେ ଆମେ ଘରେ ଆସି ପହଞ୍ଚିଯାଇଥିଲୁ। ଆଉ ଘରେ ପହଞ୍ଚିଲା ପରେ ହଜବେଣ୍ଡ କହିଲେ ଟିକେ ବାହାରକୁ ଯିବା ବୋଲି ବୁଲିବାକୁ। ଟିକେ ବାହାରକୁ ଆସିଥିଲେ ବୁଲିବା ପାଇଁ ମାର୍କେଟକୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦୁର୍ଗା ପୂଜାର। ଆଉ ଠାକୁରଙ୍କର ତ ମୁହଁ ଖୋଲା ହେଇନି, ଯେହେତୁ ଠାକୁର ଦେଖିବାକୁ ଯାଇନଥିଲୁ, ବାସ୍ କିଣାକିଣି କରିକି ଆଉ ଆସିଲା ବେଳେ ଆମେ ଚାଉମିନ୍ ଖାଇ ଦେଇଥିଲୁ, ଭୋକ ଲାଗୁଥିଲା ଭାରି ଜୋରସେ। ଆଉ ଖାଇସାରି ଘରକୁ ପଳେଇ ଆସିଥିଲୁ। ଦେଖିବେ ତ କେତେ ସୁନ୍ଦର ଡେକୋରେସନ୍। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଗାଡ଼ିରେ ନା ଏତେ ଜୋରସେ ପବନ ଦେଉଥିଲା, ପୁରା ଶୀତ ପଡ଼ିଗଲାଣି, ବହୁତ ଜୋରେ ଶୀତ ବି ଲାଗୁଥିଲା ପୁରା। ଆଉ ତାପରେ ଦେଖନ୍ତୁ, ଆମର ବି କାମ ସରିଯାଇଥିଲା, ଆମେ ଘରକୁ ଫେରି ଆସିଥିଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଯଦି ମୋତେ ଟାଇମ୍ ମିଳେ ପୁଣି ଆପଣମାନଙ୍କ ସହିତ କିଛି ନୂଆ ବ୍ଲଗ୍ ସେୟାର କରିବି। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।